चंड कोल मस्तकों के की घड़ी की।
ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଶାରଦୀୟ ପୂଜା ବାଲେଶ୍ୱରରେ ବେଶ୍ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହୋଇଛି। ଅନ୍ୟପଟେ ପୂର୍ବ ପରମ୍ପରା ଅନୁସାରେ ଦଶମୀ ସନ୍ଧ୍ୟାରେ ଆଖଡ଼ା ଖେଳ ପ୍ରଦର୍ଶନ କରାଯାଇଥିଲା। ଏଥିପାଇଁ ସହରର ସିନେମା ଛକରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ପ୍ରଥମେ 1 ନମ୍ବର ମଠସାହି ଆଖଡ଼ା ଦଳ ଖେଳ ପ୍ରଦର୍ଶନ କରିବା ପରେ ଅନ୍ୟ ଦଳଗୁଡ଼ିକ କ୍ରମାନ୍ୱୟରେ ଆସି ସେମାନଙ୍କର ଖେଳ କୌଶଳ ଦେଖାଇଥିଲେ, ଯାହାକି ବନାଟି, ଝଣ୍ଡା ଖେଳ, ଛେଡ଼ିବାଡ଼ି ଭଳି ବିଭିନ୍ନ ପ୍ରକାର ଖେଳ ପ୍ରଦର୍ଶିତ ହୋଇଥିଲା।
ଆଜି ମହାବୀର ଆଖଡ଼ା ପକ୍ଷରୁ ଦେଖୁଛନ୍ତି, ବାଲେଶ୍ୱର ସହରର ଅନନ୍ୟ ପରମ୍ପରାକୁ ଉଜ୍ଜୀବିତ କରିକି ଏଠି ଆଖଡ଼ା, ଚିତ୍ତାକର୍ଷକ ଆଖଡ଼ା ପ୍ରଦର୍ଶନ ହେଉଛି। ଆପଣ ଜାଣିଛନ୍ତି, ବାଲେଶ୍ୱର ସହରରେ ଦଶହରାରେ ଆଖଡ଼ା ଏବଂ ଆସନ୍ତାକାଲି ପୁଣି ମାଙ୍କର ମେଲାଣି ଭସାଣି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ବାଲେଶ୍ୱରବାସୀ ଏ ଯେଉଁ ଆମର ଐତିହ୍ୟ ପରମ୍ପରାକୁ ଉଜ୍ଜୀବିତ କରି ରଖିଛନ୍ତି, ତାଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛି। ବିଶେଷ ଧନ୍ୟବାଦ ଦେଉଛି ଜିଲ୍ଲା ପ୍ରଶାସନକୁ, ଧନ୍ୟବାଦ ଦେଉଛି ଆମର ଆଖଡ଼ା ଦଳମାନଙ୍କୁ, ଯେଉଁମାନେ ଶୃଙ୍ଖଳାର ସହିତ ଆସିକି ଖେଳ ପ୍ରଦର୍ଶନ କରୁଛନ୍ତି, ଆମ ପରମ୍ପରାକୁ ବଜାୟ ରଖିଛନ୍ତି।
ତେବେ ପୁରୁଣା ବାଲେଶ୍ୱରରେ ଖେଳ ବେଶ୍ ଆକର୍ଷଣୀୟ ଥିଲା। ଚିତ୍ତାକର୍ଷକ ଖେଳ ଦେଖିବା ପାଇଁ ସିନେମା ଛକଠାରେ ଲୋକଙ୍କ ପ୍ରବଳ ଗହଳି ଲାଗିଥିଲା। ସହରବାସୀଙ୍କଠାରୁ ଆରମ୍ଭ କରି ନିର୍ବାଚିତ ଲୋକପ୍ରତିନିଧି, ପ୍ରଶାସନିକ ଏବଂ ପୋଲିସ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ବାଡ଼ି ଖେଳ ଉପଭୋଗ କରିଥିଲେ।
ଆମର ଏଠି ମୋର ଦେନ୍ 35 ପ୍ଲାଟୁନର ଫୋର୍ସ ଡିପ୍ଲୟମେଣ୍ଟ ଅଛି। ସିନେମା ଛକ ଉପରେ ୱାନ୍ କମ୍ପାନୀ RAF ବି ଅଛି। ସବୁ CCTV surveillance और drone surveillance, under drone surveillance କରାହେଉଛି। ଏଇଠି ଗୋଟେ ଲାଇଭ୍ ଷ୍ଟ୍ରିମିଂ ବି ଚାଲୁଛି। ଆପାର୍ଟ ଫ୍ରମ୍ that, କୌଣସି ବି ସ୍ନାଚିଂ ୟା କୌଣସି ପ୍ରକାର ଇଭ୍ ଟିଜିଂ ନା ହୋ, ସେଟାକେ ପ୍ରିଭେଣ୍ଟ କରିବା ପାଇଁ ସିଭିଲ୍ ଡ୍ରେସ୍ରେ ବି କେତିକି ପୁଲିସ ଜଣ ବୁଲୁଛନ୍ତି। ତ ଆମେ ସବୁ ପ୍ରକାରର ପ୍ରସ୍ତୁତ ଅଛୁ ଆଉ ଏବେ ଆମର ସବୁ ସୁରୁଖୁରୁ ଶାନ୍ତି ଶୃଙ୍ଖଳାରେ ଚାଲୁଛି।
ଅନ୍ୟପଟେ ଶାନ୍ତି ଶୃଙ୍ଖଳାର ସହ ଦଶହରା ବାଡ଼ିଖେଳ ଏବଂ ଏକାଦଶୀର ମେଢ଼ ଭସାଣି ପାଇଁ ପୋଲିସ ପକ୍ଷରୁ ବ୍ୟାପକ ଫୋର୍ସ ମୁତୟନ କରାଯାଇଥିଲା। ତେବେ ପୂର୍ବରୁ ସିନେମା ଛକରେ ବାଡ଼ି ଖେଳରେ କୌଣସି ପ୍ରକାର ବାଡ଼ି ଖଣ୍ଡା ନ ଆଣିବାକୁ କୁହାଯାଇଥିଲା। ମାତ୍ର ଏଥିରେ ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖିବାକୁ ମିଳିଛି। ସମସ୍ତ ଆଖଡ଼ା ଦଳ ବିରାଟ ଶୋଭାଯାତ୍ରାରେ ଖେଳ ସାମଗ୍ରୀ ସହ ଆସି ଖେଳ ପ୍ରଦର୍ଶନ କରିଥିଲେ। ମହାବୀର ଆଖଡ଼ା ସଂଘ ଶାନ୍ତି କମିଟିର ସଦସ୍ୟ ଏହାକୁ ପରିଚାଳନା କରିଥିବା ବେଳେ ଶାନ୍ତି କମିଟି ବୈଠକରେ ଗ୍ରହଣ କରାଯାଇଥିବା ପ୍ରଶାସନର ନିଷ୍ପତ୍ତି ଧୂଆଁବାଣ ଥିଲା ବୋଲି ସହରରେ ଚର୍ଚ୍ଚା ହେଉଛି। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।